ନମସ୍କାର, ମୁଁ ସୁଶୀଲ। ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସନାତନ ଧର୍ମ ଏହି ଶବ୍ଦଟିକୁ ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଗର୍ବ ଓ ଉତ୍ସାହିତ ଭାବରେ ମୁଁ ସନାତନୀ ବୋଲି କହି ସନାତନ ଧର୍ମର ଜୟଗାନ ବି କରିଥିବେ। କିନ୍ତୁ କ'ଣ ଆପଣମାନେ ବୁଝିଛନ୍ତି କି ସନାତନ ଶବ୍ଦର ଅର୍ଥ କଣ? ଏହାକୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ସନାତନର ପ୍ରକୃତ ଅର୍ଥ କ'ଣ ହୋଇଥାଏ। ବନ୍ଧୁଗଣ, ସନାତନର ପରିଭାଷା ପ୍ରାୟତଃ ଆମେ ଏହା କହିଥାନ୍ତି କି ଯାହା ପୁରାତନ ତାହା ସନାତନ ବୋଲି। ହଁ, ଏହା ପୁରାତନ ସତ୍ୟ, କିନ୍ତୁ ଏଥିସହିତ ଏହା ମଧ୍ୟ ଏକ ବିକୃତ ଭାବ ଆଣିପାରେ କି ଯାହା ପୁରାତନ ଅର୍ଥାତ୍ ସେ ମଧ୍ୟ କେବେ ନୂତନ ଥିଲା ବୋଲି, ମାନେ ଏହାକୁ କେବେ ଗଢ଼ାଯାଇଛି ବା ଏହାର ପ୍ରାରମ୍ଭ କେବେ କରାଯାଇଛି ଏବଂ ସମୟ ଆସିଲେ ଏହା ବି ସମାପ୍ତ ହୋଇଯିବ। କିନ୍ତୁ କ'ଣ ସତରେ ସନାତନ ବି ସମାପ୍ତ ହୋଇଯିବ, ଯଦି ଆମେ କହିବା ଯାହା ପୁରାତନ ତାହା ସନାତନ ହୋଇଥାଏ ବୋଲି? ନା ବନ୍ଧୁଗଣ, ସନାତନର ଅର୍ଥ ପୁରାତନ ହୋଇନଥାଏ। ସନାତନର ପ୍ରକୃତ ଅର୍ଥ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ 24 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କହିଛନ୍ତି, ଅଚ୍ଛେଦ୍ୟ ଅୟମ୍ ଅଦାହ୍ୟ ଅୟମ୍ ଅକ୍ଲେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଲୋ ଅୟಂ ସନାତନଃ। ଅର୍ଥାତ୍ ହେ ଅର୍ଜୁନ, ଯାହାକୁ ଛେଦନ କରାଯାଇ ପାରିନାହିଁ, ଯାହାକୁ ଅଗ୍ନି ମଧ୍ୟ ଜଳାଇ ପାରେ ନାହିଁ, ଯିଏ ଶୁଖେ ନାହିଁ ଏବଂ ଜଳ ମଧ୍ୟ ପ୍ରଭାବିତ କରେ ନାହିଁ, ଯିଏ କେବେ ସ୍ଥାନ ପରିବର୍ତ୍ତନ କରେ ନାହିଁ, ସେ କିଏ? ଏହି ରହସ୍ୟରେ ତ ତତ୍ତ୍ୱମୟ ଗୁଣ କେବଳ ପରମାତ୍ମାଙ୍କର ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ଏହି ଦୈବ୍ୟ ଗୁଣରେ ପରିପୂର୍ଣ୍ଣ ଅଟେ, ସେ ହିଁ ସନାତନୀ ହେବାର ଯୋଗ୍ୟ ଅଟେ। ଅର୍ଥାତ୍ ଈଶ୍ୱର ହିଁ ସନାତନ ଅଟନ୍ତି, ଯିଏ ନା କେବେ ନୂଆ ଥିଲେ, ନା କେବେ ପୁରୁଣା ହେବେ ଏବଂ ନା ତାହାଙ୍କର ଆରମ୍ଭ ଅଛି ନା ଶେଷ। ଅର୍ଥାତ୍ ଈଶ୍ୱରଙ୍କୁ ହିଁ ସନାତନ କୁହାଯାଇଛି। ଆଉ ଆମର ଅସ୍ତିତ୍ୱର ପରିଭାଷା ଦେଇ ଯାହା ଆମେ କୁହନ୍ତି କି ଆମେ ସନାତନୀ ବୋଲି, କ'ଣ ସତରେ ଆମ ପାଖରେ ସନାତନୀ ଭାବ ରହିଛି? ସ୍ୱୟଂ ଚିନ୍ତା କରନ୍ତୁ। କିନ୍ତୁ ଏହି ଶ୍ଲୋକର ଅର୍ଥ ଅନୁସାରେ ସେବେ ସନାତନୀ ହୋଇପାରିବା ଯେବେ ଏହି ଦିବ୍ୟ ଗୁଣମାନ ଆମଠାରେ ପ୍ରବେଶ କରିବ। ଯଥା ଅଚ୍ଛେଦ୍ୟ ଅୟମ୍, ଆମେ ଛେଦାଯିବା ନାହିଁ। ଅଦାହ୍ୟ ଅୟମ୍, ଆମକୁ ଅଗ୍ନି ପ୍ରଭାବିତ କରିପାରିବ ନାହିଁ। ଅକ୍ଲେଦ ଅଶୋଷ୍ୟ ଏବଚ, ନା ଜଳ ପ୍ରଭାବିତ କରିପାରିବ ନା ଆମେ କେବେ ଶୁଖିବା। ସ୍ଥାଣୁରଚଲ ଅୟମ୍, ସ୍ଥାନ କେବେ ପରିବର୍ତ୍ତନ ହେବ ନାହିଁ, ସଦା ସ୍ଥିର ରହିବ। ତେବେ ଯାଇ ଆମେ ସନାତନୀ ହୋଇପାରିବା। କ'ଣ ଏସବୁ ଗୁଣ ଆମଠାରେ ଅଛି? ମୋହର ମତରେ ନା, କାରଣ ଏସବୁର ପ୍ରଭାବରେ ଆମେ ତ ଆସିଥାନ୍ତି। ଶସ୍ତ୍ର ଆମକୁ ଛେଦିପାରେ, ଅଗ୍ନି ଆମକୁ ଜଳାଇପାରେ, ଜଳ ଆମକୁ ପ୍ରଭାବିତ କରିପାରେ। ତେବେ ସନାତନୀ କେବେ ହେବା? ସନାତନୀ ସେବେ ହୋଇପାରିବା ଯେବେ ଏ ସାଂସାରିକ ମାୟା, ଲୋଭ, ମୋହ, କାମ, କ୍ରୋଧ, ହିଂସା ଆଦି ସମସ୍ତ ବିକାର ଗୁଣମାନଙ୍କ ଠାରୁ ମୁକ୍ତ ହୋଇ ଇତସ୍ତତ ଘୁରି ବୁଲୁଥିବା ଆମର ଚଞ୍ଚଳ ମନକୁ ନିୟନ୍ତ୍ରଣ କରି ନିଜକୁ ଆତ୍ମା ଭାବରେ ଚିହ୍ନିବାରେ ସକ୍ଷମ ହୋଇପାରିବା ଏବଂ ଈଶ୍ୱର ଚିନ୍ତନ ସହ ନିଜକୁ ପରମେଶ୍ୱର ପରମାତ୍ମାଙ୍କଠାରେ ସମର୍ପଣ କରିଦେବା, ଅର୍ଥାତ୍ ଧ୍ୟାନର ଉଚ୍ଚତମ ଅବସ୍ଥା, ଯାହାଦ୍ୱାରା ଆମେ ଈଶ୍ୱରଙ୍କଠାରେ ଏକାକାର ହୋଇପାରିବା, ସେଠାରୁ ଆରମ୍ଭ ହୋଇ ସେହିଠାରେ ଲୀନ ହୋଇଯିବା, ସେହି ଅବସ୍ଥାକୁ ସନାତନୀ କୁହାଯାଇଛି। ଆଉ ଏହି ଅବସ୍ଥା ସେବେ ଆସିଥାଏ ଯେବେ ଆମର ତୃତୀୟ ନୟନ ବା ଦିବ୍ୟ ଦୃଷ୍ଟି ଖୋଲିଥାଏ ବା କୌଣସି ସନ୍ଥ ମହାତ୍ମାଙ୍କର ପ୍ରେରଣାରେ ଆମର ଦିବ୍ୟ ନେତ୍ରକୁ ଖୋଲିବାରେ କ୍ଷମତା ପ୍ରାପ୍ତ କରିପାରନ୍ତି। ବାହାରେ ବୁଲୁଥିବା ଆମର ଚଞ୍ଚଳ ମନ ଶରୀରରେ ପ୍ରବେଶ କରି ଆମର ଅସ୍ତିତ୍ୱକୁ ଅନୁଭବ କରାଇଥାଏ। ଯଦି ଏହି ଅବସ୍ଥାରେ ଆମେ ପହଞ୍ଚି ପାରିବା, ତେବେ ଯାଇ ପ୍ରକୃତ ସନାତନୀ ହୋଇପାରିବା। ହଁ ବନ୍ଧୁଗଣ, ସେହି ଅବସ୍ଥାକୁ ହିଁ ସନାତନୀ କୁହାଯାଇଛି। ତେଣୁ ବନ୍ଧୁଗଣ, ଏହି ଅବସ୍ଥାରେ ନ ପହଞ୍ଚି ପାରିଲେ ମଧ୍ୟ ଏହାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ କି ପ୍ରକୃତ ସନାତନୀ କିଏ। ଏହି ବିଷୟରେ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ସହ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।